ମଣ୍ଡପରେ ମାଙ୍କର ମହାନବମୀ ପାଳିତ ହେଉଛି। ରାଜଧାନୀ ଭୁବନେଶ୍ୱରରେ ଏଥର ମାଙ୍କ ମୂର୍ତ୍ତି କଥା ଯଦି ଆମେ କହିବା, ବିଶେଷ ଭାବରେ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି ଚାନ୍ଦି ମେଢ଼ ସାଙ୍ଗକୁ ସୁନାର ମୁକୁଟ। ନୟାପଲ୍ଲୀରେ ବି ଆକର୍ଷଣୀୟ ତୋରଣ କରାଯାଇଛି। ସେପଟେ ପୁରୀ ଏବଂ ବ୍ରହ୍ମପୁରରେ ମଧ୍ୟ ମାଙ୍କ ପୂଜାର୍ଚ୍ଚନା ବେଶ ଧୁମଧାମରେ କରାଯାଉଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ ଏବଂ ବ୍ରହ୍ମପୁରରୁ ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୀମାଞ୍ଚଳ, ଆଜି ମାଙ୍କର କଣ ସବୁ ରୀତିନୀତି ଅନୁସାରେ ପୂଜା ଚାଲିଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ଯେତେବେଳେ ଧରାପୃଷ୍ଠରେ ମା ଅବତରଣ କରିଛନ୍ତି ସେତେବେଳେ ଉତ୍ସବ ମୁଖ ରହିଛି ଏବଂ ଗାଁଠୁ ସହର କଥା କହିପାରିବା, ପୀଠର ପୂଜା ମଣ୍ଡପ ସବୁଠି ଲାଗିଛି, ଭକ୍ତଙ୍କର ଗହଳି ଚଳି ଲାଗିଛି ଏବଂ ବିଶେଷ ଭାବେ ଶ୍ରୀକ୍ଷେତ୍ର ନିଆରା ପରମ୍ପରା ଏଠି ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଏବଂ ଆଜି ବିଶେଷ ଭାବେ ଯେଉଁ ପୀଠମାନେ ରହିଛନ୍ତି, ପୀଠମାନଙ୍କରେ ଆଜି ଯେଉଁ ବିଶ୍ରାମ ଥିବାବେଳେ ଯେଉଁ ପୂଜା ମଣ୍ଡପରେ ଆଜି ନବମୀ ପୂଜା କରାଯାଉଛି। ଆମେ ଅଛୁ ଦୁର୍ଗାବାଡ଼ି, ପୁରୀର ଯେଉଁ ଦୁର୍ଗାବାଡ଼ି ଅଛି, ଦୁର୍ଗାବାଡ଼ିରେ ଆମେ ଅଛୁ ଏବଂ ବିଶେଷ ଭାବେ ଦେଖନ୍ତୁ ଯେ କିଭଳି ଭାବେ ଯେଉଁ କୁମାରୀ ପରମ୍ପରା ଏଠି ପୂଜାର୍ଚ୍ଚନା କରାଯାଉଛି ଏବଂ ବିଶେଷ ଭାବେ ଯେଉଁ ବଙ୍ଗୀୟ ପରମ୍ପରା ଆଧାରରେ ଏଠି ସମସ୍ତ ପୂଜାର୍ଚ୍ଚନା କରାଯାଉଛି। ଏବଂ ମୋ ସହିତ ଅଛନ୍ତି ଯେ କି ବଙ୍ଗୀୟ ଅଛନ୍ତି, ସେମାନେ ଏଠି କିଭଳି ଭାବରେ ଆପଣ ପୂଜାର୍ଚ୍ଚନା କରାଯାଉଛି, ଏଠି ସମ୍ପୂର୍ଣ୍ଣ ଭାବେ ବଙ୍ଗୀୟ ପରମ୍ପରା ଆଧାରରେ ଏଠି ପୂଜାର୍ଚ୍ଚନା କରାଯାଉଛି ଏବଂ କ'ଣ ରହିଛି ଏହାର ବିଶେଷତ୍ୱ କ'ଣ ରହିଛି ଏବଂ କୁମାରୀ ପୂଜା ମଧ୍ୟ ଆରମ୍ଭ ହୋଇଛି।
ଜେନେରାଲି ଦୁର୍ଗା ପୂଜା ହେଉଛି ନବଦିନାତ୍ମକ ପୂଜା, ନବରାତ୍ରି ପୂଜା ଯେଉଁଟା କହୁଛନ୍ତି। ଯଦିଓ ଆମର ବଙ୍ଗୀୟ ପରମ୍ପରାରେ ଆମେ ସବୁ ଜାଗାରେ ନବରାତ୍ରି ପୂଜା ହୁଏ ନାହିଁ, ଏକମାତ୍ର ପୀଠସ୍ଥାନ ବା ଯେଉଁମାନଙ୍କର 9 ଦିନ ପରେ ପୂଜା କରିବା ବିଧି ଅଛି କେବଳ ସେମାନଙ୍କର ହୁଏ। କିନ୍ତୁ ବାରୱାରୀ ପୂଜାରେ ସାଧାରଣତଃ ମହାଷଷ୍ଠୀଠୁ ମହାନବମୀ, ମହାଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ କରାଯାଏ। ୟା ଭିତରେ ମହାନବମୀ ଦିନ ଗୋଟେ ବିଶେଷ ପୂଜା ହୁଏ, ସେଟା ହେଉଛି କୁମାରୀ ପୂଜା। ନବମୀ ଦିନ ମହାନବମୀର ଦୁଇଟା ବିଶେଷତ୍ୱ। ଗୋଟେ ହେଉଛି ଯେ ଏଇ ଯେଉଁ ମାଆଙ୍କର ଯେଉଁ ନଅ ରୂପରେ ଯେଉଁ ମା ପ୍ରକାଶ ପାଇଥିଲେ ତାକୁ ଆଜି ଦିନରେ ପୂଜା କରାଯାଏ, ଯେଉଁଥିରେ କି ଆମର 9ଟି ଘଟ ବସିକି ତାକୁ ଆହ୍ୱାନ କରାଯାଇଥିଲା। ଏବଂ କୁମାରୀ ପୂଜା ହେଉଛି ଯେ ପ୍ରତ୍ୟେକ ମାଆଙ୍କ ଭିତରେ ବା ପ୍ରତ୍ୟେକ ନାରୀ ଭିତରେ ଯେଉଁ ଗୋଟେ ମାତୃତ୍ୱ ଭାବ ଅଛି ସେଇଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ଏଇ କୁମାରୀ ପୂଜାର ପ୍ରଚଳନ ହେଇଥିଲା। ଏଠି ଗୋଟେ କୁମାରୀକୁ ବସାଯାଇ ତା ଭିତରେ ମାଆଙ୍କୁ ଆହ୍ୱାନ କରାଯାଇଛି ଏବଂ ତାପରେ ତାଙ୍କର ପୂଜା କରାଯାଉଛି।
ବିଶେଷ କରି କୁହାଯାଏ ଯେଉଁ ସିନ୍ଦୁର ଖେଳଟା ଥାଏ ସେଇଟା କେବେ କ'ଣ?
ସେଟା ଆସନ୍ତାକାଲି ବିଜୟ ଦଶମୀରେ, ଯେତେବେଳେ ପ୍ରତିମା ନିରଞ୍ଜନ ପୂର୍ବରୁ ମାଆଙ୍କୁ ସିଂହାସନରୁ ଓହ୍ଲାଇଲା ପରେ ଯେମିତି ଆମ ଘରମାନଙ୍କରେ କନ୍ୟା ବିଦା ସମୟରେ ତାଙ୍କୁ ବନ୍ଦାପନା କରାଯାଏ ଏବଂ ସେଠି ସମସ୍ତଙ୍କୁ ସିନ୍ଦୁର ଦିଆଯାଏ, ସେଭଳି ମାଆଙ୍କୁ ଯେତେବେଳେ ନିରଞ୍ଜନ ପାଇଁ ସିଂହାସନ ଓହ୍ଲାଇବେ ସେତେବେଳେ ଏମାନେ ସମସ୍ତେ ପ୍ରତ୍ୟେକ ମହିଳାମାନେ, ବିବାହିତା ମହିଳାମାନେ ତାଙ୍କୁ ସିନ୍ଦୁର ଲଗେଇବେ ଏବଂ ନିଜେ ମାନେ
ନିଶ୍ଚିତ ଭାବେ ସ୍ୱସ୍ତିକା, ଆଉ କିଛି ଯେଉଁ ଭକ୍ତ ଅଛନ୍ତି ସେମାନେ ଯୋଡ଼ିଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ବିଶେଷ ଭାବେ କାହିଁକି ନା ଏଠି ଦେଖନ୍ତୁ ପୁରା ବଙ୍ଗୀୟ ପରମ୍ପରା ଆଧାରରେ ଯେତେବେଳେ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଯେଉଁ ପୁରୀ ଆସିଥାନ୍ତି ଯେଉଁ ପର୍ଯ୍ୟଟକମାନେ ସେମାନେ ମଧ୍ୟ ଏହି ସ୍ଥାନକୁ ଆସିଥାନ୍ତି। आप क्या बताएंगे, माँ का दर्शन हुआ है, कितना खुश है?
खूब खुश है, बहुत बढ़िया पूजा है, খুব সুন্দর পুজো, খুব ভালো লাগছে। আমরা যাদবপুর কলকাতা থেকে এসেছি, এখানে এসে পুজো দেখছি, খুব ভালো লাগছে।
কলকাতায় পূজা পুরী পুজো মধ্যে কি তফাৎ দেখছেন?
তফাৎ, এখানে পুজোর সংখ্যা কম, কিন্তু এখানে জমায়েতটা খুব সুন্দর, একসঙ্গে খুব ভালো লাগছে দেখতে।
भाई क्या बताएंगे, माँ दर्शन हुआ है, माँ का दर्शन आज किया है, लेकिन आप बाहर से आए थे पूरी दर्शन करने के लिए, कैसे लगा आपको?
बहुत अच्छा लगा, बहुत हम लोगों ने एंजॉय किया, दर्शन किया और दुर्गा दुर्गोत्सव के इसमें तो अच्छा ही लगता है।
দাদা কি বলবেন, দর্শন করলেন, মা দর্শন করলে, আজ মহানবমী আছে, কত খুশি অনুভব?
হ্যাঁ, এই তো এখানকার বাঙালি পুরো মিলন স্থান এটা, এবং এই জায়গাটাতে এসে এই আজকেই পাসলাম, আমরা কালকে পুরীতে এসেছি, কিন্তু জায়গাটা দেখে খুবই ভালো লাগছে এবং খুব ঘরোয়া পরিবেশে পুজোটা হচ্ছে।
ନିହାତି ପକ୍ଷେ ଯାହା ସ୍ୱସ୍ତିକା ଆମେ ଆଲୋଚନା କରିଥିଲେ ଏବଂ ବିଶେଷ
ନିହାତି ଭାବରେ ସୀମାଞ୍ଚଳ, ଯେଉଁ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିପାରୁଥିଲୁ, ସମସ୍ତେ ବେଶ ଉତ୍ସାହର ସହିତ ଏହି ପୂଜାକୁ ପାଳନ କରୁଛନ୍ତି ଏବଂ ଯେଉଁଭଳି ଭାବରେ ବଙ୍ଗୀୟ ରୀତିନୀତି ରହିଛି ସେ ଅନୁସାରେ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି।